ଆଜି ରୋଇ ଖାଇକି ପୁରା ଶୋଇପଡ଼ିବି। ନ କରିଦେଲେ ମସଲା ଫସଲା ଦେଇକି ଭାଜିଥାନ୍ତି, କିନ୍ତୁ ଭଜା ଖାଇଥାନ୍ତି ନା। ଆଉ ଫ୍ରେଣ୍ଡ, ମୁଁ ଭଜା ଖାଇ ଆଉ ଏ ଛୋଟ ପିସ୍ ଏଇଥିରେ ପକାଇଦେବା। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କରକୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି ଫ୍ରେଣ୍ଡ, ଯେହେତୁ ଆଜି ଆଇଁଷ ବାର ଅଛି, ଯେହେତୁ ରାତି ସନ୍ଧ୍ୟା 7ଟା ହେଇଗଲାଣି ବର୍ତ୍ତମାନ, ଆଉ ସେ ବର୍ତ୍ତମାନ ହିଁ ଆସିଲେ, ମୁଁ ବର୍ତ୍ତମାନ ହିଁ ବ୍ଲଗ୍ ବନାଉଛି। ଆଉ ଫ୍ରେଣ୍ଡ, ସେ ଯାଇଥିଲେ ମାର୍କେଟରୁ। ମାର୍କେଟ ଯେହେତୁ ଯାଇଥିଲେ, ମାର୍କେଟରୁ କ'ଣ କ'ଣ ଆଣିଛନ୍ତି ସେଇଟା ଆଗେ ଦେଖେଇଦେବି ତୁମମାନଙ୍କୁ। ତାପରେ କ'ଣ ଆଣିଛନ୍ତି ସେଇ ଅନୁସାରେ ରୋଷେଇ କରିବା। ଆଉ ମଝିରେ ମଝିରେ ମୁଁ ତୁମମାନଙ୍କ ସହିତ କଥା ହେବି, ଆଉ କଥା ହେବି, କଥା ମଝିରେ ମୁଁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଯେହେତୁ ଦିନ ସାରା କ'ଣ ବି କଲି ସେଇଟା ତ କେବେ ବି ମୁଁ ଦେଖେଇ ପାରୁନି। କାହିଁ ମୁଁ ମିଛ କହିବିନି, ଯେଉଁଟା କହୁଛି ସତ। କେବେ ବି ମୁଁ ଦିନ ସାରା କ'ଣ କରୁଛି ବ୍ଲଗ୍ ତ ସବୁ ଜିନିଷ ଦେଖେଇବା ଦରକାର। ଯେହେତୁ ମୋବାଇଲ ମୋ ପାଖରେ ରହୁନି, ଗୋଟେ ମୋବାଇଲ ତ ତାଙ୍କର, ପୁଣି ସେ ଯାଉଛନ୍ତି କାମକୁ, ତାଙ୍କୁ ନେଇକି ଯାଉଛନ୍ତି। ସେଥିପାଇଁ ମୁଁ ଦିନସାରା କ'ଣ ବି କରୁଛି, ମୁଁ ସତ କଥା କହୁଛି, ମୁଁ ଦେଖେଇ ପାରୁନି। ଯାହା ଯେତିକି ଯେତେବେଳେ ମୋବାଇଲ ଯାଉଛି, ମୁଁ ସେତେବେଳେ ବ୍ଲଗ୍ ଆରମ୍ଭ କରୁଛି। କେବଳ ରାତିରେ କ'ଣ କରୁଛି ସେଇଟା ମୁଁ ତୁମମାନଙ୍କୁ ଦେଖେଇ ପାରିବି। ଆଉ ସକାଳେ କ'ଣ କରୁଛି ବି ମୋବାଇଲ କିଣିଲେ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ କ'ଣ ଆଣିଛନ୍ତି ଚାଲ ଆଗେ ଦେଖିଦେବା, ତାପରେ କ'ଣ କରିବା ସେଇଟା ମୁଁ ତୁମମାନଙ୍କୁ ସେଇଠି କହିବି। ଚାଲ ଦେଖ ସେ କ'ଣ ନେଇଯାଇଛନ୍ତି। ମୁଁ ଆଗେ ଫାଷ୍ଟ ତୁମମାନଙ୍କୁ ଦେଖାଉଛି। ଫ୍ରେଣ୍ଡ ଦେଖ, ଯେହେତୁ କାଲି ପାଇଁ ସେ କଖାରୁ ନେଇଯାଇଛନ୍ତି। ଆଉ ଫ୍ରେଣ୍ଡ, ମୁଁ ଢାଳି ଦିଏ, ତୁମମାନଙ୍କୁ ଦେଖେଇବି କ'ଣ କ'ଣ ଆଇଛି ବୋଲି। ଯେହେତୁ ଏଥିରେ ରହିଯାଉଛି ବଡ଼ ବ୍ୟାଗ୍ଟା, ମୁଁ ଜାଣିପାରୁନି। ଫ୍ରେଣ୍ଡ, ସେ କୋବି ବି ଆଣିଛନ୍ତି, ତୁମମାନେ ବି ଦେଖିପାରୁଥିବ। ଫ୍ରେଣ୍ଡ, ଦୁଇଟା କୋବି ଆଣିଛନ୍ତି, ତାପରେ ଟମାଟୋ ଆଣିଛନ୍ତି। ଏଇ ଛୁଇଁଟା କି ଛୁଇଁ ଫ୍ରେଣ୍ଡ? ଏଇଟା ହେଉଛି ବିମ୍ସ ଛୁଇଁ, ଯେହେତୁ ମୁଁ ଆ ନାଁଟି ଭଲସେ ଜାଣିନଥିଲି। ଆଉ ଫ୍ରେଣ୍ଡ ଦେଖ, ଏ ହେଉଛି ସେଇ ଛୁଇଁ। ବର୍ତ୍ତମାନ ଟମାଟର ବି ଆଇଛି, କାକୁଡ଼ି ଖାସ କରିକି ଆଇଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ସେ ଆଣିଛନ୍ତି, କଞ୍ଚା ଲଙ୍କା ବି ଆଣିଛନ୍ତି। ଯେହେତୁ ମୁଁ ବି କଞ୍ଚା ଲଙ୍କା ଆଜି ଆଣିଥିଲି, ସେ ନେଇଯାଇଛନ୍ତି। ନବ ଫ୍ରେଣ୍ଡ, କଞ୍ଚା ଲଙ୍କା ବି ଆଣିଛନ୍ତି। ଆଉ ଗୋଟେ କଥା, ଏଇଟା ହେଉଛି ତୁମେମାନେ ଜାଣିଥିବ, ଏଇଟା ହେଉଛି କୋଳଥ। ଯେ ଏଇଟା ସହରାଞ୍ଚଳରେ ମିଳିବା କଷ୍ଟକର, କିନ୍ତୁ ପ୍ରାୟ ଲୋକ ତ ଖାଆନ୍ତିନି, ଏଇଟା ଗାଁ ମାନଙ୍କରେ ଲୋକମାନେ ଖାଆନ୍ତି। ଫ୍ରେଣ୍ଡ, କୋଳଥ ନେଇକି ଆଇଛନ୍ତି, ଆଉ ତାକୁ କେମିତି କରାଯାଏ ମୁଁ ଜାଣିନି, ଏଇଟା ତାଙ୍କୁ ପଚାରିଲେ ସେ କହିବେ। ଆଉ ଫ୍ରେଣ୍ଡ ଦେଖିଦିଅ, କୋଳଥ ଆଣିଛନ୍ତି। ଆଉ ଗୋଟେ ଜିନିଷ ଆଣିଛନ୍ତି ଫ୍ରେଣ୍ଡ, ଏଇଟା ହେଉଛି ମଛଲି। ଏଇଟା ଯେହେତୁ ମୁଁ ଖୋଲିନି, କି ମାଛ ଆଇଛି ସେଇଟା ମୁଁ ତ ଏବେ କହିପାରିବିନି। କିଚେନ୍ ଯିବା, ତାପରେ ଖୋଲିବା, ମୁଁ ସେତେବେଳେ କହିବି ଏଇଟା କେଉଁ ମାଛ। ଆଉ ଫ୍ରେଣ୍ଡ, ତ ଯେହେତୁ ପ୍ୟାକ୍ ହେଇଛି ତୁମମାନେ ଦେଖିପାରୁଥିବ। ଫ୍ରେଣ୍ଡ, ଏବେ ଚାଲ କିଚେନ୍ ଯିବା, ଆଗ ଖୋଲିବା, ତାପରେ ତୁମମାନଙ୍କ ସହିତ କଥା ହେବା। ଫ୍ରେଣ୍ଡ, ବର୍ତ୍ତମାନ ମୁଁ କିଚେନ୍ ଆସିଗଲି। ବର୍ତ୍ତମାନ ଦେଖିବା କି ମାଛ ଆଣିଛନ୍ତି। ଆସ ଏବେ ଖୋଲିବା, ତାପରେ ଯାଇ ମୁଁ କହିବି କି ମାଛ। ଯେହେତୁ ଖୋଲା ବି ହେଇନଥିଲା, ଯେହେତୁ ରୁମ୍ରେ ଥିଲା। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଏଇଟା କି ମାଛ? ଫ୍ରେଣ୍ଡ, ଏଇଟା ଦେଖିଦିଅ, ବଢ଼ିଆ ପିସ୍ ମଧ୍ୟ ହେଇଛି ଆର। ମୁଁ ଦେଖିଲେ ଜାଣିଦେବି, ମୁଣ୍ଡ ଦେଖିଦେଲେ। ଫ୍ରେଣ୍ଡ, ଏଇଟା ହେଉଛି ଭାକୁର ମାଛ। ଆଉ ମୁଣ୍ଡରୁ ମୁଁ, ଫ୍ରେଣ୍ଡ ସରି ସରି ସରି, ମୁଁ ମୁଣ୍ଡରୁ ଚିହ୍ନି ପାରିଲିନି। ଏଇଟା ହେଉଛି ରୋହି ମାଛ, ମୁଁ ୟାକୁ ଭାକୁର ଭାବିଲି। ଆଉ ସେ ଏକା କଥା, ମୁଣ୍ଡ ଟିକେ ଏକା, ଯେହେତୁ ଗୋଟା ଥିଲେ ମୁଁ ଜାଣିପାରିଥାନ୍ତି, ଆଉ ଜାଣିପାରିଲି ଏଇଟା ହେଉଛି ରୋହି ମାଛ। ବର୍ତ୍ତମାନ ଫ୍ରେଣ୍ଡ ସେ ଆଣିଛନ୍ତି, ଯେହେତୁ ଏବେ ଧୋଇବା, କାହିଁକିନା ମୁଁ ଏ କଢ଼େଇରେ ସବୁବେଳେ ଧୁଏ, କାହିଁକିନା କଢ଼େଇ ମୁଁ ଆଇଁଷ କରିବି ଅଲରେଡ଼ି, ସେଥିପାଇଁ କଢ଼େଇରେ ମୁଁ ଧୁଏ। ଫ୍ରେଣ୍ଡ ଦେଖିଦିଅ, ଆଜି ରୋହି ଖାଇକି ପୁରା ଶୋଇପଡ଼ିବି। ଦେଖ, ଏବେ ଟିକେ ଜରିଟାକୁ ମୁଁ ଏଇଠି ରଖିଦେବି। ଆଜି କାଲି ଯେହେତୁ ମକର ସଂକ୍ରାନ୍ତି ଅଛି, ସେଥିପାଇଁ କାଲି ବି ମୋର ଘର ଅଲରେଡ଼ି ମୁଁ ପୋଛାପୋଛି କରିଦେଇଥିଲି। ପୁଣି ଯେହେତୁ ଆଇଁଷ କରୁଛି, ଆଉ ଥରେ ଆଜି ଯେତେ ରାତି ହଉ ପୋଛାପୋଛି ସାରିବି, ତାପରେ ଯାଇକି ଏଠି ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଶୁଆଶୁଇ ହେବ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଫ୍ରେଣ୍ଡ ଦେଖିଦିଅ, ଭଲ ପୁରା ବଢ଼ିଆ ସେ ଇଏ କରିକି ଆଣିଛନ୍ତି, ଭଲସେ କାଟିକି ଆଣିଛନ୍ତି। ଭଲ ଭଲ ଭଲ, ଏଇଟା ବଢ଼ିଆ ପିସ୍, ଗୋଲେଇ ପିସ୍ ମୋତେ ବଢ଼ିଆ ଲାଗେ, କାହିଁକିନା ଗୋଲେଇ ପିସ୍ କଲେ ମାଛ ଭଜାଟା ସୁନ୍ଦର ଦେଖାଯାଏ, ପ୍ରକୃତ କଥା। ନହେଲେ ଯେଉଁ ପେଟି ଫେଟି କରିଦିଅନ୍ତି, ମୋତେ ଏଇଟା ଜମା ବାଗ ଲାଗେନା।
ଯାହା କରିବୁ ପୁରା ଗୋଲେଇ ପିସ୍ ପୁରା ଖଡ଼ଖଡ଼ିଆ କରି ଭାଜିକି ରଖିବୁ, ପୁରା ବଢ଼ିଆ ଟେଷ୍ଟି ଲାଗିବ ଖାଇବାକୁ, ଯେମିତି ଦେଖିବାକୁ ବି ସୁନ୍ଦର। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ମୁଁ କହିବିନି, ତୁମେମାନେ ବୁଝିପାରୁଥିବ। ତୁମେମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏତିକି ମୁଁ କହୁଛି। ଆଉ କମେଣ୍ଟ କର, ଖାସ୍ କରିକି କ'ଣ କେମିତି ଭୁଲ ତ ପ୍ରାୟତଃ ରହୁଥିବ, ଯେହେତୁ ମୁଁ ଏବେ ଏବେ ଆରମ୍ଭ କରିଛି, ତୁମେମାନେ ଜାଣିଥିବ। ଯେହେତୁ ଚ୍ୟାନେଲ୍ ତ ଅବଶ୍ୟ ବର୍ଷେ ହେଲାଣି ଖୋଲା ହେଲାଣି, ଭିଡ଼ିଓ କିନ୍ତୁ ମୁଁ ରେଗୁଲାର କେବେ ବି ପକାଏନା। ସେଥିପାଇଁ ତୁମେମାନେ ମୋତେ ସପୋର୍ଟ କର, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ଦେଖ, କମେଣ୍ଟ ଗୋଟେ ଲେଖା କରିଦେବ। ଆଉ ଲଙ୍କାଗୁଣ୍ଡ ମସଲା ଫସଲା ଦେଇକି ଭଜା ହୁଏ। ଆମେ ଯେହେତୁ ଆକୁ ଝୋଳ କରିବା, ଝୋଳ ନୁହଁ, ଟିକେ କମ୍ କମ୍ ଝୋଳ ରଖିବା ଯେହେତୁ, ସେଥିପାଇଁ ମୁଁ ଆକୁ ଲଙ୍କାଗୁଣ୍ଡ ପକାଇଲି ନା, କାହିଁକିନା ସେ ତରକାରୀରେ ତ ମୁଁ ଲଙ୍କାଗୁଣ୍ଡ ପକାଇବି ନା, ସେଥିପାଇଁ ପକାଇଲି। ଯଦି ବା ଭଜା ହେଇଥାନ୍ତା, ସେଥିରେ ମୁଁ ମସଲା ଆଉ ଝୋଳ ଫୋଳ ନ କରିଥିଲେ ମସଲା ଫସଲା ଦେଇକି ଭାଜିଥାନ୍ତି, ଯେହେତୁ ଭଜା ଖାଇଥାନ୍ତି ନା। ଆଉ ଫ୍ରେଣ୍ଡ, ମୁଁ ଭଜା ଖାଇବିନି ଯେହେତୁ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚୁଲା ଲଗେଇଲି। ଫ୍ରେଣ୍ଡ, ଆଜି ଯଦି ହେବ ଟିକେ ମୁଁ ଯେହେତୁ ସୋରିଷ ମସଲା ଦେବିନି, ଛେଚିବା ପାଇଁ ବହୁତ କଷ୍ଟ ଲାଗୁଛି, କାହିଁକିନା ଏ ହାତ ଗୁଡ଼ା ପୁରା ଛେଚି ଛେଚି ଯେହେତୁ। ଆଉ ଏଇଟା ଦେଖ ଫ୍ରେଣ୍ଡ, ଏଇଟା ଚଳିବ, ଏଟା ଚଳିବ, କିନ୍ତୁ ଏଇ ଯେଉଁଟା ଜିନିଷ, ଏ ଜିନିଷଟା ଏତେ ଓଜନ ନାହିଁ, ଏଇଟା ହାଲକା ଅଛି, ହାଲକା ଅଛି, ଛେଚିଲେ ବାଗ ଜମା ହେଉନି। ହେଲେ ବି ମୁଁ କଷ୍ଟମଷ୍ଟ କରି ଛେଚେ। ଆଜି ଯଦି ହେବ ଖାଲି ଅଦା ରସୁଣ ଛେଚିବି, ନହେଲେ ଖାଲି ମସଲାରେ ହିଁ କରିବି, ସବୁ ମସଲା ଦେଇକି କରିବି, ଯାହାହେଲେ ଗୋଟେ କରିବି, କାହିଁକିନା ଛେଚିଲେ ବହୁତ ମାନେ ଇଏ ଲାଗୁଛି, ହାତ ଗୁଡ଼ା ପୁରା ଇଏ ହେଇଯାଉଛି। ଫ୍ରେଣ୍ଡ, ଆଗେ ମାଛଟା ଆଗେ ଭାଜିବା, ତାପରେ ଦେଖିବା କ'ଣ କେଉଁ ମସଲା ପକାଇବା, କି ଛେଚିବା କି ନ ଛେଚିବା, ସେତେବେଳେ କଥାବାର୍ତ୍ତା। ଦେଖିଦେ, ବର୍ତ୍ତମାନ ତେଲ ତାତିଗଲାଣି। ଆଉ ଫ୍ରେଣ୍ଡ, ଏବେ ମାଛକୁ ସେଥିରେ ଛାଡ଼ିବା ଆଉ ଛାଣିବା। ଫ୍ରେଣ୍ଡ, ମୋତେ ଏସବୁ ନିଆଁ ଫିଆଁକୁ ଭାରି ଡର, ଭାରି ଛେରୁଆଣି। ଫ୍ରେଣ୍ଡ, ତିନିଟା ଲେଖା ପକାଇବା ଯେହେତୁ, ନହେଲେ ଚାରିଟା, ଗୋଟେ ଛୋଟ ପିସ୍ ପକାଇଦେବା। ଆଉ ଏଇ ଛୋଟ ପିସ୍ ଏଇଠି ପକାଇଦେବା। ଆଉ ଫାଇନାଲି ମାଛ ଭଜା ସରିଯାଇଛି, ଖାଲି ଦୁଇଟା ମୁଣ୍ଡ ଯେହେତୁ କଢ଼େଇରେ ପକାଇଛି, ମୁଣ୍ଡଟା ଟିକେ ମୁଁ ସିମ୍ କରିକି ପକାଇଛି ବର୍ତ୍ତମାନ। ଫ୍ରେଣ୍ଡ, ମୁଁ ତା ପାଇଁ ଦେଖ କଞ୍ଚା ଲଙ୍କା କାଟି ଦେଇଛି, ପିଆଜ କାଟି, ଧନିଆ ପତ୍ର କାଟି ଦେଇଛି, ଟମାଟର ବି କାଟି ଦେଇଛି। ଫ୍ରେଣ୍ଡ, ତା ପାଇଁ କ'ଣ ମୁଁ ମସଲା ଦେବି ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଧନିଆ ପାଉଡ଼ର, ଫ୍ରେଣ୍ଡ, ଏଇଟା ହଳଦୀ ଗୋଟେ ଚାମଚ ଦେଲି, ହେଉଛି ଜିରା ଗୁଣ୍ଡ 2 ଚାମଚ ଦେଲି, ଏଇଟା ହେଉଛି ଲଙ୍କାଗୁଣ୍ଡ ଯେହେତୁ। ଫ୍ରେଣ୍ଡ, ଏଇଟା ହେଉଛି ଗରମ ମସଲା ଗୁଣ୍ଡ। ଫ୍ରେଣ୍ଡ, 2 ଚାମଚ ପକାଇଦେବା। ଆଉ ଫ୍ରେଣ୍ଡ ଦେଖ, ଗରମ ମସଲା ଗୁଣ୍ଡ ବର୍ତ୍ତମାନ ପକାଇଦେଲି। ଆଉ ଗୋଟେ ଜିନିଷ, ଯେହେତୁ ମୁଁ ଅଦା ରସୁଣ ଛେଚିକି ରଖିଛି, ଫ୍ରେଣ୍ଡ ଦେଖିଦିଅ, ଛେଚିକି ରଖିଛି, ତାକୁ ପକାଇବା ବର୍ତ୍ତମାନ, ସେଇଥିରେ ପକାଇଦେବା। ଆଉ ସେଇ ଭଜା ତେଲ ମଧ୍ୟ ଅଛି, ତୁମେମାନେ ଦେଖୁଥିବ। ଫ୍ରେଣ୍ଡ ଦେଖ, ବର୍ତ୍ତମାନ ମୁଁ ସେଇଥିରେ ପିଆଜ ଦେଲି, କାହିଁକିନା ସେଇ ତେଲରେ କରିବା, ଯେହେତୁ ତେଲଟା ହିଁ ଅଛି। ଆଇଁଷ ତେଲ ମୁଁ କେବେ ବି ରଖେ ନା। ଫ୍ରେଣ୍ଡ, ତା ସାଙ୍ଗରେ ମୁଁ କଞ୍ଚା ଲଙ୍କା ପକାଉଛି। ଫ୍ରେଣ୍ଡ, କହୁଥିଲି ଯେ ମସଲା ଛେଚିବିନି, କିନ୍ତୁ ଯେହେତୁ ଅଦା ରସୁଣ, ଯେହେତୁ ମୁଁ ରସୁଣ ଅଳ୍ପ ଛଡ଼େଇକି ରଖିଥିଲି, ତ ସେଥିପାଇଁ ସେ କହିଲା ହଉ ଛେଚିଦେ, ମୁଁ ଛେଚିଦେଲି। ବର୍ତ୍ତମାନ ମସଲା ବି ରେଡ଼ି ହେଇଯାଇଛି। ଆଉ ଫ୍ରେଣ୍ଡ, ମୁଁ କହୁଥିଲି ନା ଗୋଲେଇ ମାଛ ପିସ୍, ତା ଦେଖ, ଇଏ ମାଛ ପିସ୍ ଦେଖ କେତେ ସୁନ୍ଦର ଦେଖାଯାଉଛି।
ଇଏ ପିସ୍ଟା ଯେମିତିଆ ଦେଖାଯାଉଛି, ଯଦି ପେଟି ବାଲା ପିସ୍ ହେଇଥାନ୍ତା ମୋଟେ ବାଗ ଦେଖାଯାଇଥାନ୍ତା। ଏଇ ପିସ୍ଟା ସବୁଠୁ ବଡ଼ ଦେଖାଯାଉଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ ପିଆଜ ହେଇଯାଇଛି, କାହିଁକିନା ପିଆଜ ବେଶୀ ଜାରିପାରୁନି, ଯେହେତୁ ଝୋଳ ବି କରିବିନି। ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ମୁଁ ତା ମସଲା ଦେଲି। ଏଥିରେ ହିଁ ଟମାଟର ଦେଇଦେବା। ଫ୍ରେଣ୍ଡ, ଗୋଟେ ମାଛ ପିସ୍ ମୁଁ ଖାଇଲି, ଯେହେତୁ ମୋ ଲୋଭ ବହୁତ ହେଲା, ସେଥିପାଇଁ ଖାଇଦେଲି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସେଥିରେ ଟମାଟର ଦେଲି। ଫ୍ରେଣ୍ଡ, ଧନିଆ ପତ୍ର ତ ମୁଁ ସେଇଥିରେ ପକାଇଦେଲି, ଲାଷ୍ଟକୁ ବି ରଖିଛି, ଯେତେବେଳେ ତରକାରୀ ମୁଁ କାଢ଼ିବି ସେତେବେଳେ ପକାଇବି। ଫ୍ରେଣ୍ଡ, ନଦେବି କାହିଁକିନା ଯେହେତୁ ମୁଁ ଛେଚା ମସଲା କିଛି ପକାଇଛି ନା, ତାର ଗନ୍ଧ ରହିବ ଛେଚା ମସଲାର, ସେଥିପାଇଁ ଭଲ ଲାଗିବନି। ତା ଗନ୍ଧଟା ଯିବା ପାଇଁ ମୁଁ ଟିକେ ମସଲାକୁ ଫୁଟେଇବି। କଞ୍ଚା ଲଙ୍କା ପକାଇଲେ ତରକାରୀରେ ବହୁତ ଟେଷ୍ଟି ଲାଗେ। ଖାସ୍ କରିକି ଆମେ ତ ରାଗ ଖାଉଛୁ, ଆଉ ଯେଉଁମାନେ ବି ରାଗ ଖାଉଛୁ କଞ୍ଚା ଲଙ୍କା ପକାଇକି ଖାଉ। ମାନେ ମୁଁ ଚିକେନରେ ବି କଞ୍ଚା ଲଙ୍କା ପକାଇଦିଏ, ବଢ଼ିଆ କିନ୍ତୁ ଲାଗେ। ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଇ ଦେଇଛି। ଠୋଲା ଲଙ୍କା ଏତେ ରାଗ ବୋଧେ, ମୁଁ ତ ଲଙ୍କାକୁ ସାଙ୍ଗେ ସାଙ୍ଗେ ଆଣିଥିଲି, ମୁଁ ତୁମମାନଙ୍କୁ ଦେଖେଇ ସେଇ ଲଙ୍କା ହିଁ ପକାଇଛି। ତା ଟେଷ୍ଟ ରାଗ କି ପାଗ ମୁଁ ଜାଣିନି, ପକାଇ ଦେଇଛି, ସେତେବେଳେ ଜଣାପଡ଼ିବ ରାଗ କି ନାହିଁ। ଆଉ ବର୍ତ୍ତମାନ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତମମାନେ ତ ଦେଖିଲ, ମାଛ ପକାଇଲା ବେଳେ ବି ମୁଁ ଦେଖେଇବି। ଟିକେ ମସଲା ଫୁଟିଯାଉ, ତାପରେ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ତୁମମାନେ ଦେଖିଦିଅ, ବର୍ତ୍ତମାନ ମୁଁ ଏତିକି ଝୋଳ ରଖିଛି, ଆଦୌ ତ ମରିବ, କିନ୍ତୁ ମାଛ ଏବେ ପକାଇବା। ଫ୍ରେଣ୍ଡ ଦେଖ, ମୁଁ ଟିକେ ମୁଣ୍ଡ ପକାଇ ଦେଉଛି, ତାପରେ ଲାଙ୍ଗୁଡ଼, ତାପରେ ଆମର ପିସ୍ ପକାଇବା। ଝୋଳ ମୁଁ ମାରିବି, କିନ୍ତୁ ଯେହେତୁ ମସଲାଟା ଟିକେ ଫୁଟେଇ ଦେଇଛି, ଆଉ ଟିକେ ମାଛ ପଡ଼ିଲା ଯେହେତୁ ଟିକେ ଫୁଟିଗଲା ପରେ ତାକୁ ଯେତିକି ଆବଶ୍ୟକ ସେତିକି ରଖିବା। ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲା, ତମେ ତ ଦେଖିଲ। ଆଉ ଯେତିକି ଝୋଳ ରଖିବା କଥା ସେତିକି ରଖିବି, ତାପରେ ତୁମମାନଙ୍କୁ ଦେଖେଇବି। ଖାସ୍ କରିକି ଖାଇଲା ବେଳେ ହିଁ ଦେଖେଇବି, ଯେହେତୁ କାମ ଅଛି, ପୋଛାପୋଛି କେତେ କ'ଣ କରିବି, ତାପରେ ତୁମମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ତୁମେ ତ ଦେଖିଲ, ଯେତିକି ମିଡ଼ିୟମ୍ ଝୋଳ ରଖି ମୁଁ ସେତେବେଳେ ଖାଇଲା ବେଳେ ତୁମମାନଙ୍କୁ ଦେଖେଇବି କେତିକି ଝୋଳ ରଖିଛି। ଫ୍ରେଣ୍ଡ, ଏବେ ଯାଉଛି ମୁଁ କିଛି କାମ କରିଦେବି, ତାପରେ ତୁମମାନଙ୍କ ସହିତ ଖାଇଲା ବେଳେ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ମାଛ ତରକାରୀ ହେଇଛି, ବର୍ତ୍ତମାନ ମୁଁ ଖାଇବି। ଯେହେତୁ ଭାତ ଆଣିନି, ଭାତ ଆଣି ଖାଇବି। ତ ମୁଁ ଆଗେ ଯେହେତୁ କାମ ଅଛି, ମୁଁ ସେଥିପାଇଁ କହିଲି ଫ୍ରେଣ୍ଡମାନଙ୍କୁ ଆଗେ ଦେଖେଇ ଦିଏ, କାହିଁକିନା ବହୁତ ଯେହେତୁ କାଲି ସଂକ୍ରାନ୍ତି, ତୁମମାନେ ଜାଣିଛ, ମୁଁ ଆଗରୁ କହିସାରିଛି, ବହୁତ ସାରା କାମ ଅଛି। ଫ୍ରେଣ୍ଡ, ଦେଖିଦିଅ, ମୁଁ ମାଛ ତରକାରୀ ରଖିଦେଇଛି, ବର୍ତ୍ତମାନ ଏବେ ଖାଇବି। ଆଉ ଫ୍ରେଣ୍ଡ, ଖାଇବି ଯେହେତୁ ଆଜି କାମ ପ୍ରବଳ ହିଁ ଅଛି, ପୋଛାପୋଛିକୁ ଟୋଟାଲ୍ ଘର କରିନି, ଘର ପୋଛିବି, କିଚେନ୍ ପୋଛିବି, ପୁରା ସବୁ ବାସନକୁସନ ସବୁ ମାଜି ମୁଜି ଆରାମସେ ରହିବି। କାଲି ଯେହେତୁ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡ, ସେଥିପାଇଁ ମୁଁ ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ଆଉ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା କାଲି ପାଇଁ। ଆଉ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।